ମୋ ଶ୍ୱଶୁରର ପେନସନ ପଇସା। ବାପା, ତୁମେ ଖାଇସାରିଲଣି ନା? ମାଧବ ଡାଇନିଂ ଟେବୁଲରେ ବସି ବାପା ରାମନାଥ ବାବୁଙ୍କୁ ପଚାରୁଥାଏ। ସେତେବେଳେ ପତ୍ନୀ ରୀନା ଟେବୁଲ ଉପରେ ଆଣି ଖାଇବା ରଖିଦେଇ କହିଲା, ଇଏ କେମିତିକା କଥା ପଚାରୁଛ ଯେ? ବାପା ଏଯାଏଁ ଖାଇନାହାନ୍ତି କ'ଣ ଅଛନ୍ତି ନା? ସେ ବା କେତେବେଳୁ ଖାଇସାରିଲେଣି। ସେ ଏଯାଏଁ କ'ଣ ଭୋକରେ ରହିପାରିବେ? ବିଚରା ରାମନାଥ ବାବୁ ବୋହୂର କଟାକ୍ଷ ଭରା ଶବ୍ଦ ଶୁଣି ଚୁପ୍ ହେଇଗଲେ। ଆଉ ପୁଅକୁ ଚାହିଁଲେ ବି କିଛି କହିପାରିଲେନି ଯେ ତାଙ୍କ ପୁଅର ଅନୁପସ୍ଥିତିରେ ତାଙ୍କ ବୋହୂ ତାଙ୍କର କି ଦଶା କରୁଛି। ଠିକ୍ ସେ ଗଣ୍ଡେ ଖାଇବାକୁ ବି ଦଉନି। ଯେମିତି ମାସର ପ୍ରଥମ ତାରିଖ ହେଇଯିବ, ସେଇ କିଛିଦିନ ରୀନା ରାମନାଥଙ୍କ ପ୍ରତି ଭାରି ଭଲ ସ୍ୱଭାବ ଦେଖାଏ। କାହିଁକି ନା ରାମନାଥ ବାବୁଙ୍କୁ ପରା ପେନସନ୍ ମିଳେ। ଯେମିତି ମିଛ ସତ କହି ଆଗ ପଇସାଟା ନେଇଯାଏ। ପୁଣି କିଛିଦିନ ପରେ ମୋତେ କୁକୁର ପରି ବ୍ୟବହାର କରେ। ମୁଁ ବି କ'ଣ କରିପାରିବି? ସେଇ ପୁଅ ବୋହୂ ସାହାରାରେ ପଡ଼ି ରହିଛି ତାଙ୍କରି ପାଖରେ। ଏକା ଏକା ଆଉ କେତେଦିନ ଏମିତି ବସି ନିଜ ଲୁହ ନିଜେ ପୋଛିବି? ଏବେ ଆଉ ଏସବୁ ବରଦାସ୍ତ କରିପାରୁନି ମୁଁ। ମୋ ପୁଅ ବି ବୋହୂର ବ୍ୟବହାରକୁ ତର୍ଜମା କରିପାରୁନି। ସେଥିପାଇଁ ତ ମୋ ବୋହୂ ମୋତେ ଏମିତି ହଇରାଣ କରୁଛି। ଦିନେ ଖାଇବାରେ ପାଣିଆ ଡାଲି, ଦୁଇଟି ରୁଟି, ଶୁଖିଲା ସିଝା ସନ୍ତୁଳାକୁ ଦେଖି ସେ ନିଷ୍ପତ୍ତି ନେଲେ ଯେ ସେ ବୃଦ୍ଧାଶ୍ରମ ଚାଲିଯିବେ ଆଉ ବାକିତକ ଜୀବନ ସେଇଠି କଟେଇ ଦେବେ। ସେଠି ମୋ ବୟସର ସାଙ୍ଗସାଥି ବି ମୋତେ ମିଳିଯିବେ ଆଉ ସୁଖ ଶାନ୍ତି ବି ମିଳିଯିବ। ପୁଅରେ, ଆଜି ମୁଁ ଘର ଛାଡ଼ି ଚାଲିଯାଉଛି। ଆଶ୍ଚର୍ଯ୍ୟ ହେଇ ମାଧବ ପଚାରିଲେ, ବାପା, ଏମିତି ନିଷ୍ପତ୍ତି ତୁମେ କାହିଁକି ନେଲ? ତୁମର ଏଠି କ'ଣ ଅସୁବିଧା ହେଉଛି? ପୁଅରେ, ଏଇ ଯେଉଁ ପ୍ରଶ୍ନଟା ମୋତେ ପଚାରିଲୁନି, ଠିକ୍ ଏଇ ପ୍ରଶ୍ନଟା ବୋହୂକୁ ପଚାରିବୁ। ଏମିତି କହି ରାମନାଥ ବାବୁ ଘରୁ ବାହାରି ପଳାଇଲେ। ମାଧବ ନିଜ ମୁଣ୍ଡରେ ହାତ ଦେଇ ବସିପଡ଼ିଲା। ବାପାକୁ ଯେତେ ପଚାରିଲେ ବି ସେ କୁଆଡ଼େ ଯାଉଛନ୍ତି ସେ କିଛି ବି ଉତ୍ତର ପାଇଲା ନାହିଁ। ରୀନା ମୁଣ୍ଡ ପୋତି ଛିଡ଼ା ହେଇ ରହିଲା। ମାଧବ ରୀନାକୁ ଅନେଇ ରକ୍ତ ଚାଉଳ ଚୋବାଉଥାଏ। କିନ୍ତୁ ରୀନାର ମୁଣ୍ଡ ଏଥିପାଇଁ ଘୁରଉଥିଲା ଯେ ପ୍ରତି ମାସ ତାକୁ 10,000 ଦେଉଥିବା ATM ଆଜି ଘର ଛାଡ଼ି ଚାଲିଗଲେ। ଆଉ ଏପଟେ ମାଧବର ସବୁ ପ୍ରଶ୍ନର ଉତ୍ତର ବି ଦେବାକୁ ପଡ଼ିବ। ରାମନାଥ ବାବୁ ତାଙ୍କର ବାକି ଜୀବନ ସେଇ ବୃଦ୍ଧାଶ୍ରମରେ କାଟି ଶେଷରେ ନିଜର ଶେଷ ନିଶ୍ୱାସ ସେଇଠି ନେଲେ। ସାଙ୍ଗମାନେ, ଏଇ ହେଉଛି ଆଜିକା ସମାଜ। ଆମେମାନେ କ'ଣ ବିନା ସ୍ୱାର୍ଥରେ ଆମେ ଗୁରୁଜନମାନଙ୍କ ସେବା କରିପାରିବା ନାହିଁ? ସାଙ୍ଗମାନେ, ନିଜ ବାପା ମା, ଗୁରୁଜନ ଈଶ୍ୱର ସହିତ ସମାନ। ସେମାନଙ୍କୁ କେବେ ହତାଦର କରନ୍ତୁ ନାହିଁ। ସେମାନଙ୍କୁ ହତାଦର କଲେ ସ୍ୱୟଂ ଭଗବାନ ବି ଆମ ଉପରେ କେବେ ସନ୍ତୁଷ୍ଟ ହେବେ ନାହିଁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।